ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ତ ସମସ୍ତେ ଭଲରେ ଅଛୁ। ଚାଲନ୍ତୁ, ଟାଇମ୍ ଏବେ 12ଟା। ଆଜି ଭିଡ଼ିଓ କରିବିନି ବୋଲି ଭାବୁଥିଲି। ପ୍ରଥମରେ ହିଁ ଭିଡ଼ିଓ କରିବାର ମୁଡ଼୍ ନଥିଲା। ନାଇଁ, କରିବାର ମାନେ କ'ଣ, ସେମିତି କିଛି ସମୟ ନଥିଲା ମୋ ପାଇଁ, କାହିଁକିନା ସକାଳୁ ବହୁତ ସାରା କାମ, ଯେହେତୁ ମୁଗ କାମ ଏବେ ଚାଲିଛି ଆଉ ଯେହେତୁ ଆମର ଚାଷୀ ଘର, ଚାଷ ସବୁବେଳେ ପାଇଁ ହୁଏ, ସେଥିପାଇଁ ସମସ୍ତେ ସେପଟେ ରହିଯାଉଛନ୍ତି। ମୋତେ ଘର କାମ ସବୁ କିଛି କଲାବେଳକୁ ଆଉ ଷ୍ଟାଣ୍ଡ ଲଗେଇକି ତ ଏଠି ନେଇ ସେଠି ଥୁଅ, ସେଠି ଥୁଅ। ମୁଁ ତ କେଉଁଠି ଗୋଟେ ମିନିଟ୍ ଥଏ ନାହିଁ। ମୁଁ ଭାତ ବସେଇଲି, ଏଇଟା କାମ କଲି, ସେଇଟା କାମ କଲି, ସେମିତି ତ ଆଉ କରିହେବନି ନା। ମୋ ପଛରେ କେହି କ୍ୟାମେରା ଧରିବା ପାଇଁ ନାହାନ୍ତି ଯେ ଏଇଟା କଲେ ସେ, ସେଇଟା କଲେ ସେ, ସେଇଟା କଲେ। କିନ୍ତୁ କାମ ପ୍ରବଳ ଆଉ ସହଜେ ତା ଦେହରେ ବର୍ଷା ଟିକେ ଟିକେ ବେଶୀ କାମ ଲଗେଇ ଦେଉଛି, କାହିଁକିନା ଧାନ ଯେଉଁ ମୁଗଟା ଦାଣ୍ଡରେ ଘଣ୍ଟା ହେଉଛି, ଘାଣ୍ଟିକି ଆସିଲା ବେଳକୁ ବର୍ଷା ପକାଇଲା। ତ ପୁରା ଗୋଟେ ଦାଣ୍ଡ, ପୁରା ଗୋଟେ ସାରା ଗୋଟେ ଦାଣ୍ଡ, ପୁରା ଆମ ଦାଣ୍ଡଟା ପୁରା ପଡ଼ିଯାଇଥିଲା। ବର୍ଷା ପକାଇଲା, ତାକୁ ଯାଇକି ଆମେ ଉଠା ଉଠି ସବୁ କଲୁ। ଆଉ ତା ମାନେ ତ ନୁହଁ ଲୋକମାନେ କହିବେ ଏଇଟା କାମ କରୁଛନ୍ତି, ଦେଖାଉଛନ୍ତି, ସେଇଟା କାମ କରୁଛନ୍ତି। ଆଜି ସେମିତି କିଛି ଭିଡ଼ିଓ କରିବାର ମୁଡ଼୍ ନଥିଲା, କିନ୍ତୁ ଏବେ ଆସିକିରି ଥକ୍କା ମାରିକି ବସିଥିଲି। ସଫାସଫି କାମ ସାରିକିରି, ରୋଷେଇ ସାରିକି ବସିଥିଲି। ଗୋଟେ କମେଣ୍ଟସ୍ ଦେଖିଲି, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କଲି। ସେ ଭାଇଙ୍କର ନାଁ ନେବିନି। ଭଲ ଖରାପ ଦୁଇଟା କଥା ଆସିବ, ମୁଁ ସେଇଟାକୁ ଏଇଥିରେ ନୁହଁ, ଖାତିରି କରେନି। ଆଉ ସିଏ ଲେଖିଛନ୍ତି ଫାଲତୁ ଫାଲତୁ ଭିଡ଼ିଓ। ଆଉ ଗୋଟେ ଲେଖିଛନ୍ତି କ'ଣ, ଓଭର ସ୍ମାର୍ଟ। ଭଲ କଥା, ଓଭର ସ୍ମାର୍ଟ। ମୁଁ ଆପଣଙ୍କ କଥାକୁ ପୁରା ଦିଲ ସେ ନେଉଛି। ଓଭର ସ୍ମାର୍ଟ ହେବା ଭଲ। ଆଜିକାଲି ଝିଅ ପିଲା ଓଭର ସ୍ମାର୍ଟ ନହେଲେ ସ୍ତ୍ରୀ ଲୋକ ହଉ, ଆଉ ଏଇ ଯୁଗରେ ଚଳିବା ବହୁତ କଷ୍ଟ। ଓଭର ସ୍ମାର୍ଟ ମୋ ପାଇଁ ଭଲ ମୋତେ ଲାଗେ। ଯାହା ହଉ, ମୋ ପତିଦେବ ସବୁବେଳେ କୁହନ୍ତି ଯେ ବୁଝିପାରୁନା, ଏଠି ଏମିତି ଓଲାଙ୍କ ଦେଖରେ ହେଉଛୁ, ଏ କରୁଛୁ, ସେ କରୁଛୁ, କେମିତି ସବୁ ଚଳିଲେନି ଜାଣିପାରୁନୁ। ସେ ସବୁବେଳେ ମୋତେ କୁହନ୍ତି। କିନ୍ତୁ ଆପଣ ତ କିଛି ବୁଝିପାରୁଛନ୍ତି। ମୁଁ ତାଙ୍କ ହିସାବରେ କହିବିନି, ମୁଁ ମୋ ହିସାବରେ କହୁଛି। ଓଭର ସ୍ମାର୍ଟ ବହୁତ ବଢ଼ିଆ କଥା। ଆଉ ଫାଲତୁ ଭିଡ଼ିଓ ଆପଣଙ୍କୁ ବାଧ୍ୟ କରୁନି ମୁଁ ଭିଡ଼ିଓ ଦେଖିବା ପାଇଁ। ମୋ ପରିବେଶରେ, ମୋ ଘରେ ମୁଁ କେମିତି ଚଳୁଛି, ଏଇ ଗାଁ ଗହଳିରେ କେମିତି ଚଳିବା। ଆଉ ଆମ ଘରେ ବହୁତ ବଡ଼ ପରିବାର ଅଛନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ଘୋଷାରି ଆଣିକି ଭିଡ଼ିଓ ସାମ୍ନାକୁ ଆଣିବିନି, କାହିଁକିନା କାହାର ଅନିଚ୍ଛା ସତ୍ତ୍ୱେ ମୁଁ ଆଣିବାକୁ ବହୁତ ଚାହେଁନି ନା ମୁଁ ଭିଡ଼ିଓ କରିବାକୁ ଚାହେଁନି। ମୁଁ ଯେତିକି ପାରେ ସେତିକି କରିବାକୁ ଚାହେଁ, କାହିଁକିନା ସେମାନେ ଭିଡ଼ିଓ ବିଷୟରେ କିଛି ଜାଣିନାହାନ୍ତି। ଆସନ୍ତି, ପ୍ରାୟ ସମୟ ଆସନ୍ତି ଆଉ ପ୍ରାୟ ସମୟ ଭିଡ଼ିଓ ସାମ୍ନାକୁ ଆସନ୍ତି। ସେ ଜାଣିନାହାନ୍ତି ଯେହେତୁ, ମୋତେ ଭଲ ଲାଗେନି। ଆଉ ଏସବୁ ଜିନିଷ ସେ ପାଇଁ ତାଙ୍କୁ କହିବି। ମୁଁ ତ କ'ଣ କହିଲେ, ମୁଁ ମୋ ଭାଷାରେ କହିବି। ତାଙ୍କ କଥା ସିଏ କ'ଣ ଭାବିଲେ କ'ଣ ନାହିଁ, ମୁଁ ଯେଉଁ ପୂର୍ବ ଭିଡ଼ିଓଟା ଛାଡ଼ିଥିଲି, ସେଇ ଭିଡ଼ିଓରେ ହିଁ ସେ ମୋତେ କମେଣ୍ଟସ୍ କରିଛନ୍ତି। ଠିକ୍ ଅଛି, ଆପଣ ନ ଦେଖିଲେ ନ ଦେଖିବେ, କିଛି ନାହିଁ। ମୋତେ ଯେ 5 ଜଣ ଦେଖନ୍ତୁ, 10 ଜଣ ଦେଖନ୍ତୁ, କିନ୍ତୁ ଭଲ କମେଣ୍ଟସ୍ ଦିଅନ୍ତି, ଭଲ ଲାଇକ୍ କରନ୍ତି, ଆଉ ବାସ୍, ଆଉ କିଛି ଦରକାର ନାହିଁ। ମୋତେ ଯେତିକି ଜଣ ଦେଖୁଛନ୍ତି, ଯଦି ଭଲ ଲୋକ ଦେଖୁଛନ୍ତି ତାହେଲେ ଠିକ୍ କଥା। ମୁଁ ଏମିତି ଆଡ଼ୁ ସାଡ଼ୁ କଥା କହିବା ଲୋକ ଦେଖିଲେ ମୋତେ ଭଲ ଲାଗେନି। ସେସବୁ ଅବଶ୍ୟ ନ ଦେଖିବାଟା ତାଠୁ ଭଲ। ଆଉ ଗୋଟେ କଥା କହିବି, ତାଙ୍କ ଭଳିଆ ତ ମୁଁ ନୁହଁ ଏମିତି ଫେସ୍ ଟୁ ଫେସ୍ କହିବି, ମୁଁ ମୋ ହିସାବରେ କହିବି ଯେ ଠିକ୍ ଅଛି, ଆପଣଙ୍କ କଥାକୁ ମୁଁ ସମ୍ମାନ ଦେଉଛି। ଆପଣଙ୍କୁ ଭଲ ଲାଗିଲେ ଦେଖିବେ, ନହେଲେ ନାହିଁ। ଆଉ ତାଙ୍କର ଚିନ୍ତାଧାରା ଯେମିତିଆ, ସେ ସେଇ ହିସାବରେ କମେଣ୍ଟସ୍ ଦେଲେ। ମୋ ଚିନ୍ତାଧାରା ହିସାବରେ ମୁଁ ଆପଣଙ୍କୁ କହିଛି। ତାଙ୍କର ଚିନ୍ତାଧାରା ଅଲଗା ପ୍ରକାର ଥିବ, ମୋର ସେମିତି ନୁହଁ। ଯେମିତି ହିସାବରେ ଠିକ୍ କଥା, ତାଙ୍କ ଚିନ୍ତାଧାରା ଯାହା ସେ ସେଇଟା ହିଁ କରିଛନ୍ତି, କିଛି ନାହିଁ। ଆଉ ଚାଲନ୍ତୁ, ତାଙ୍କ ସେ ଯେମିତି ସେ ତାଙ୍କ ଚିନ୍ତାଧାରା ସେମିତି, ସେ କମେଣ୍ଟସ୍ ଦେଇଛନ୍ତି ବି ସେମିତି। ସେ ବୁଝିବା ଦରକାର, ଗୋଟେ ଘରେ ଗୋଟେ ବୋହୂ ହେଇକିରି ସମସ୍ତଙ୍କର କଥା ବୁଝି, ଖାଇବା ପିଇବା, ରୋଷେଇ ବାସ, ଭଲ ମନ୍ଦ, ଫ୍ୟାମିଲି ଭିତରେ ରହିକିରି କେତେ ଯେ କାମ ଅଛି, ସେଇଟା କରିକିରି ଭିଡ଼ିଓ କରିବା, ଏଡ଼ିଟିଂ କରିବା, ପୋଷ୍ଟ କରିବା, ସେ ଗୋଟେ ଅଲଗା ପ୍ରକାର। ଆଉ ଗାଁ ଗହଳିରେ ନେଟୱାର୍କ ନାହିଁ, ବାହାରକୁ ଯାଇକିରି କରିବା ଆଉ କେତେ ଯେ କଷ୍ଟ, ସେଇଟା ଯେଉଁମାନେ କରୁଛନ୍ତି ସେମାନେ ହିଁ ଜାଣିଛନ୍ତି। ଆଉ ଠିକ୍ ଅଛି, ମୁଁ ତାଙ୍କୁ ହସିକିରି ହିଁ କହିଦେଉଛି, ବାସ୍, ତୁମ ଚିନ୍ତାଧାରା ନେଇକି ତୁମେ କମେଣ୍ଟସ୍ ଦେଇଛ, କିଛି ଅସୁବିଧା ନାହିଁ। ଚାଲନ୍ତୁ ଯିବା, ତାଙ୍କ ଉପରେ କଥା କହିବା କିଛି ଆବଶ୍ୟକତା ନାହିଁ।
ଯାହାକୁ ଭଲ ଲାଗିବ ସେ ଦେଖିବ, ନହେଲେ ନାହିଁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ଟାଇମ୍ ଏବେ 12ଟା, 12:30 ହେଲାଣି। ଆମେ ଏବେ ଯିବା ଖାଇବା ପିଇବା କରିବା, କାହିଁକିନା ବର୍ଷା ଉଠେଇଥିଲା। ମୁଁ ଆସିକିରି ଉଠା ଉଠି କରିକି ଆସି ଟିକେ ବାଇରେ ବସିଥିଲି। ଥଣ୍ଡା ପବନ ଦେଉଥିଲା ପୋଖରୀ ମୂଳେ, ଆସି ପୁରା ଶାନ୍ତିରେ ଟିକେ ବସିଲି। ଏବେ ଯିବା ଖାଇବା। ପୁଅ ଖାଇବ, ଇଏ ଖାଇବେ, ତା ବାବା ଖାଇବେ, ମୁଁ ଖାଇବି। ଆଉ ଘର ସାଇଡ଼୍ରେ ଯେହେତୁ ଗୋଟେ ଝିଅର ବାହାଘର ଚାଲିଛି, ବାହାଘର ହେବ, ମାଇକ୍ ଫାଇକ୍ ବାଜୁଛି, ସେଥିପାଇଁ ଭିଡ଼ିଓ କିଛି ଫେସ୍ ଟୁ ଫେସ୍ କରି ହେଉନି, କାହିଁକିନା କପିରାଇଟ୍ ପଡ଼ିଯିବ। ସେଥିପାଇଁ ମୁଁ ଆଉ କରିପାରୁନି ସେଠି। ଆଉ ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଟିକେ ବସିଯିବା ଏଇଠି, ତାପରେ ଗଲା ପରେ ଆପଣମାନଙ୍କ ସହିତ କଥା। ତେଣୁ ସାଙ୍ଗମାନେ, ଭାତ, ତାଙ୍କର ତରକାରୀ, ଆଚାର, ପିଆଜ, କଞ୍ଚା ଲଙ୍କା, ଗୁନୁର ମୁଣ୍ଡ। ମାଛ ତରକାରୀ। କି ମାଛ? ରୋହି। ଗୁନୁ, ରୋହିଟି।
ରୋହି ରୋହି ରୋହି।